ନାଇଁ, ଆମ ଭୁବନେଶ୍ୱର ଏରିଆ ଭିତରେ ଆମେ ଦେଖିବୁ, ଆମେ ସବୁ କିଛି କରିବୁ। ବାହାରକୁ ଅର୍ଥାତ ଆମକୁ ଆଲାଉ ନାହିଁ।
ତମେ ଚାଲ, ଦୁବାଇରେ ଚାଲୁନ, ଶୁଖୁଆ ବେପାର କରିବ ଯଦି ସିମେଣ୍ଟ ଫିମେଣ୍ଟ କାହିଁକି?
ନାଇଁ ସାର୍, ଆମର ହେଇପାରିବନି। ଆମର ବି ଛାଡ଼ିକି।
ନିଶା ଫିସା କରୁଛନ୍ତି ବୋଧେ?
ହଁ, ଆମର ନିଶା ସଦାବେଳେ।
ପୁରା ଏଡେ ବଡ଼ ମାଛ ଆସୁଛି ସବୁ ତ। ହିନ୍ଦୀ ଫିନ୍ଦି କିଛି ଦରକାର ନାହିଁ, ଖାଲି ଆଲ୍ଲା ହବିବି କହିବ ତ ପୁରା।
ସେଇଗୁଡ଼ା ନୁହଁ, ଆମର ଅଲଗା, ଆମର ହେଲା ଆଦିବାସୀ।
ସେ ହ୍ୟାଲୋ, ସେ ଭାଇ ରାଜି ହେଇଛନ୍ତି?
କିଏ?
ହେଇଛନ୍ତି?
କିଏ?
କ'ଣ କହିବ?
ଆଲ୍ଲା ଆଲ୍ଲା ଭାଇ ମିଛା।
ଗାଡ଼ି ନେଇକି। ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଟ୍ରାଏ କରୁଛୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ, ବଢ଼ିଆ ସାରା କଣ୍ଟେଣ୍ଟ ଦେବା ପାଇଁ।
ଆମର ପୁରୁଣା ଭିଡ଼ିଓ ଯେତିକି ଅପଲୋଡ଼ ହେଇଛି, ତାର ସବୁ କେମିତି କିଛି ଭୁଲ ରହିଛି, କିଛି କ'ଣ ଠିକ୍ ଅଛି, ଆଉ କ'ଣ ଇମ୍ପ୍ରୁଭ୍ ହେବ, କ'ଣ ନାହିଁ, ଆପଣ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଯଦି କିଛି ନୂଆ କଣ୍ଟେଣ୍ଟ ଚାହୁଁଛନ୍ତି, ମାନେ ନୂଆ କଣ୍ଟେଣ୍ଟ ଆପଣଙ୍କ ଆଇଡ଼ିଆରେ ଅଛି କିମ୍ବା ନୂଆ ମାନେ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ସେଇଟା ଦେଖିବୁ, ସେଇଟା ଟ୍ରାଏ କରିବୁ, ଆମେ ଏକ୍ସପେରିମେଣ୍ଟ କରିବୁ।
ଚେଷ୍ଟା କରିବୁ ଆମର 100% ଦେବୁ, ଚେଷ୍ଟା କରିବୁ।
ତାପରେ ବୟସ କେତେ ହେବ ଆପଣଙ୍କର? ଟିକେ ଶୁଣୁନାହାନ୍ତି। ହିନ୍ଦୀ କହିପାରିବେ?
ହିନ୍ଦୀ? ହଁ।
ଆକ୍ଚୁଆଲି ଆମେ ଏଜେନ୍ସିରୁ ଆସିଥିଲୁ, ଆଉ ଯିଏ ଧର ଦୁବାଇ ଫୁବାଇ ଯିବେ ନା, ତାଙ୍କ ପାଇଁ ଭିଜା ବନଉଛୁ।
ଆମର ତ ଯିବାର ନାହିଁ।
ଚାଲୁନାହାନ୍ତି। ଏଠି କ'ଣ କରୁଛନ୍ତି ଆପଣ?
ଦୁବାଇ।
କ'ଣ କରୁଛନ୍ତି ଏଠି? କ'ଣ ମଜୁରୀ?
ଆମର ଏମିତି ଗ୍ୟାରେଣ୍ଟି କିଛି ନାହିଁ।
ଫିର୍ ବି କେତେ ହେଉଛି ମାନେ ମାସକୁ?
ସପ୍ତାହକୁ 6000, 7000 ହେଇଯାଉଛି।
ସପ୍ତାହକୁ 6000, 7000, 6000 ହେଲେ
5000 ହେଇଯାଉଛି କୋଉ ସପ୍ତାହରେ।
ଧର 20 ମାସକୁ ଆଉ 20-25 ଭିତରେ ହେଇଯାଉଛି। ଆଉ ଆମର ସେଠି ଷ୍ଟାର୍ଟିଂ ହେଉଛି 70,000, 70-80 ଷ୍ଟାର୍ଟିଂ। ତା ସାଙ୍ଗରେ ତୁମର ଖାଇବା ପିଇବା ସବୁ ଫ୍ରି। ଆଉ ରହିବା ବି ତୁମର ଫ୍ରି ମିଳିବ, କିନ୍ତୁ କାମ କେଉଁ କାମ କରିବ ସେଇଟା ହେଉଛି ଇଏ। ଆଉ ତମେ ଧର ଯଦି ସିମେଣ୍ଟ ଫିମେଣ୍ଟ କରିବ।
ନାଇଁ ସାର୍, ଆମର ହେଇପାରିବନି।
କାହିଁକି?
ଆମର ବି ଛାଡ଼ିକି।
ନିଶା ଫିସା କରୁଛନ୍ତି ବୋଧେ?
ହଁ, ଆମର ନିଶା ସଦାବେଳେ।
ନିଶା ସଦାବେଳେ। ସେଠି ବି ଆମର ଅଛି, ସେଠି ପୁରା ଗ୍ରୀନ୍ ମଦ ପୁରା।
ସେଇଗୁଡ଼ା ନୁହଁ, ଆମର ଅଲଗା, ଆମର ହେଲା ଆଦିବାସୀ।
ଆଦିବାସୀ ସେଟା ବି ଆମର ଅଛନ୍ତି ପିଲା ଯେଉଁ ଆମର ସେଇ ଯେଉଁ କୋରାପୁଟ ସାଇଡ଼୍।
ନାଇଁ ସାର୍, ଟିକେ ଆମେ
ଟିକେ ରୁହ।
ଆଉ କେତେ ସମୟରେ ଆମର ଦୋକାନ ବନ୍ଦ ହେଇଯିବ ଏଠି।
ଆମ ପିଲାକୁ ଟିକେ କହୁଛି, ରୁହ ଟିକେ ଖାଲି ରୁହ।
ଟିକେ।
ଟିକେ। ହ୍ୟାଲୋ, ସେ ଭାଇ ରାଜି ହେଇଛନ୍ତି?
କିଏ କିଏ କିଏ?
ଆଉ ଗାଡ଼ି ନେଇକି।
ଭାଇ ମିଛା।
मौत को छू के टक से वापस आ सकता हूँ।
ଆମର ଅଛି, ଆମର ଦୁବାଇରେ କାମ ଅଛି।
ସିଆଡ଼େ କଥା କୁହନ୍ତୁ, ଭୁବନେଶ୍ୱର ତ ଯାହା କାମ ଇଏ ଆଉ।
ନା, ଆମେ ପା ଏଜେନ୍ସିରେ ରହୁଛୁ ନା, ଆମେ ଏଜେନ୍ସିରେ ରହୁଛୁ ନା। ଆଉ ସେ ଯଦି ଯିଏ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇକି।
ଆଇଛନ୍ତି 10 8 ଜଣ ଆସିକି କହିଲେ କି ଯଦି ଏଇଠୁ ନେବ କ'ଣ, ଦୁବାଇରେ ଲୋକ ମିଳୁନି, ଦୁବାଇରୁ ଏଇଠୁ ନେଇକି ଓଡ଼ିଶାକୁ ଯିବ ବୋଲି ସେମାନେ କହୁଛନ୍ତି।
ହଁ, ସେଇ କଥା ପା। ଆଉ ଏଠି କି କାମ କରୁଛନ୍ତି ଆପଣ?
ସବୁ ପ୍ରକାର ଲୋଡ଼ ଲୋଡ଼, ଗାତ, ସବୁ ଯାହା ଚାଲିଛି ଭୁବନେଶ୍ୱର ସବୁ କରୁଛି।
ତଥାପି କେତେ ଦେଉଛନ୍ତି, କ'ଣ କରୁଛନ୍ତି?
650, 600।
ମାନେ ଦିନକୁ ମଜୁରୀ ହିସାବରେ ଆଉ।
ହଁ, 9ଟାକୁ ଯିବେ।
ସେଠି ପୁରା ମାସକୁ ପୁରା ତମର 60-70 ହଜାର ଆସିବ ମିନିମମ୍।
60-70 ହଜାର ଯେ ଏମାନେ ତ ମଙ୍ଗୁନାହାନ୍ତି। କହିଲା ଏଇଠି ତ କରିବା ବଳ ନାହିଁ, ଦୁବାଇ ଯାଇ କ'ଣ
କିଛି ନାହିଁ। ସେ ହିନ୍ଦୀ ବି ଆଗରୁ କ'ଣ ହିନ୍ଦୀ ଫିନ୍ଦୀ କହୁଥିଲେ, ଏଖଣି କିଛି ଦରକାର ନାହିଁ, ଖାଲି ଆଲ୍ଲା ହବିବି କହିବ, ଖାଲି ଆଲ୍ଲା ହବିବି କହିବ। ଆଉ ତମେ ଚାଲୁନ।
10 8 ଜଣ କହିଲେ, ମୁଁ କହିଲି ନାଇଁ ଭାଇ, ଏଇଠି ତ କରିବା ବଳ ନାହିଁ, ଦୁବାଇରେ ଯାଇ କ'ଣ କରିବି?
ସେଇଠି ଆରାମସେ ପୁରା ଏକଦମ ବିନ୍ଦାସ।
ଆଉ ଏଇଠି ଶାନ୍ତି ଲାଗୁଛି, ଏଇଠି ଭଲ। ଦୁବାଇ ଯିବୁ ଭାଇ, କୋଉ ସୁବିଧା ଅସୁବିଧା ହେଲା ବେଳକୁ ଆଇପାରୁନଥିବୁ, ଯାଇପାରୁନଥିବୁ, ବୁଝିପାରିଲେ ନା ଆଜ୍ଞା?
ଏଠି ସେଠି ବି ସୁବିଧା, ଏଠି ସବୁ ପୁରା ବିନ୍ଦାସ, ପୁରା ଗାଡ଼ି ଫାଡ଼ି ସବୁ ଖାଇ ପଳେଇ ଆସନ୍ତୁ।
ଯୋଉଠି ଗଲେ ହେଲେ ବି ସବୁରେ ସୁବିଧା। କିନ୍ତୁ ଏଇ ଜାଗାରେ ପଇସା ଦେଇଦବ, ଏତିକି ପଇସାରେ ଆମେ କାମ କରିବୁ।
ଆମର ଯେ ଏଜେନ୍ସି ଅଛି, ତମର ପୁରା ଯିବା ଆସିବା ସେ ସବୁ ବୁଝୁଛି, ମାନେ ଯିବା ଆସିବା ସବୁ ବୁଝିବ, ତମ ଭିସା ବନେଇକି ଦେବ, ସବୁ କିଛି କରିଦେବ। ତମର ଖାଲି ସେଠି କ'ଣ, ସେଠି କିଛି କାମ ନାହିଁ, ତମର ଯେଉଁ କାମ ବାଛିବ ସେଇ କାମ କରିବ। ସେଠି ସିକ୍ୟୁରିଟି ପାଖରେ ଆରମ୍ଭ କରିକି ଆଉ ଝାଡ଼ୁ ପୋଛା ପାଖରୁ ନେଇକି ପୁରା ସଫ୍ଟୱେୟାର କମ୍ପାନୀ ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ନା।
ସେ ଯେ ଆଜ୍ଞା, କି ଲୋକ ମଙ୍ଗୁନାହାନ୍ତି ପରା। ଲୋକ ଯଦି ମଙ୍ଗିଲା, ହଁ ଯିବା ବୋଇଲେ ହଁ।
10-15 ଲୋକ କି 4 ଲୋକ କି 20 ଲୋକ ଦରକାର। ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଭାଇ
ପଇସା ପୁରା ଏଠି ପୁରା ଫିଙ୍ଗିକି, ପୁରା ପଇସା ପୁରା ଫିଙ୍ଗି ଦେବେ।
ପଇସା ଭଲ ତ ସବୁ ଭଲ, କିନ୍ତୁ ଭାଇ ସେମାନେ କହୁଛନ୍ତି ଭାଇ ଏଇ ଯେ ତ କରିବା ବଳ ନାହିଁ, ଦୁବାଇ ଯାଇ କ'ଣ କରିବୁ? ସେଇ କାମ କରିବୁ, ସେଇ ଖଟିବୁ।
ଆଉ ସେଇ ଖଟିଲେ ପଇସା ଯେ ସେଇଭଳିଆ ପୁରା। ଆମ ଗାଁ ପିଲା ଯାଇଥିଲେ ସବୁ, ସେ ପୁରା ବିଲ୍ଡିଂ ଫିଲ୍ଡିଂ ସବୁ ଠିଆ କରେଇଦେଲେଣି।
ମୁଁ ସେ କଥା କହୁନି, ଏମାନେ ତ ମୂଳରୁ ନାହିଁ କରିଦେଉଛନ୍ତି ଆଉ।
अगर हम करें तो करें क्या, बोले तो बोले क्या?
ସେମାନେ କହୁଛନ୍ତି ଭାଇ ଯଦି ହେଲା ହେଲେ ଗାଈ ଭିତରେ ଭୁବନେଶ୍ୱର ଏରିଆ ଦେଖ, ଭୁବନେଶ୍ୱର ଏରିଆ ବାହାର ହେଲେ ଆମେ ତ ଯାଉନୁ। ବୁଝିପାରିଲେ ନା?
ତମେ ଚାଲୁନ ଭାଇ, ତମେ ଚାଲୁନ, ଯିବନି? ଚାଲ, ଏଠି କିଛି ନାହିଁ, ଖାଲି ଖାଲି ଆଲ୍ଲା ହବିବି କହିଲ, ଆଲ୍ଲା ହବିବି।
ଆମେ ଭାବି କି ଛାଡ଼ିକି ଯିବା, ଆମେ ଏଇ ଝାମେଲାରେ ପଶିବୁ କି ଆମେ ଯିବା
ରୋଷେଇ ଫୋଷେଇ ଏଠି କରିବ, ରୋଷେଇ ଫୋଷେଇ କରିବା ପାଇଁ ବି ବ୍ୟବସ୍ଥା ଅଛି।
ନାହିଁ ବାବା, ଆମେ ଯିବାର ମନ ନାହିଁ, ଆମେ କାହିଁ ମନ କରିବୁ?
କୋଉ ଶୁଖୁଆ ତମେ?
ଇଏ କେତେ? ଏଇଟା କି ଶୁଖୁଆ ଏଇଟା?
ଏଇଟା ପାରା ଶୁଖୁଆ, ଇଏ 250 ଟଙ୍କା କିଲୋ। ଇଏ 200, ଇଏ 200, ଇଏ 200, ଏସବୁ 200।
ବେପାର ଭଲ ଚାଲିଛି ଆଉ। ଏ ଶୁଖୁଆ ସବୁ ଆସୁଛି କେଉଁଠୁ ମଉସା?
ଏ ଆଉ ସୁନାଖେଳା।
ଆଉ ଖରାରେ ବୁଲିଲଣି, ଏତିକି ଆହୁରି ଅଛି। ଆଉ ଆମର ତମେ ଚାଲ, ଦୁବାଇରେ ଚାଲୁନ, ଶୁଖୁଆ ବେପାର କରିବ।
ନା ମ, ଦୁବାଇ ଆଉ ଏ ଦିନ ଆମେ ଯିବୁ।
ଆମର ଏଠି ପୁରା ଏଡ଼େ ବଡ଼ ମାଛ ଆସୁଛି ସବୁ।
ମାଛ ଆସୁଛି ସବୁ।
ଖାଲି କହିବ କ'ଣ କହିବ ଖାଲି।
ତମେ କ'ଣ ରଖିବ ନା କ'ଣ?
ଆଉ ଆମେ ଏଜେନ୍ସିରୁ ଆଇଛୁ, ଗୋଟେ ଏଜେନ୍ସିରୁ ଆଇଛୁ। ଆମର ମାଷ୍ଟର କ୍ୟାଣ୍ଟିନ୍, ୟୁକୋ ବ୍ୟାଙ୍କ ତା ଉପରଟା ଆମର ଅଫିସ୍ ହେଲା। ଆଉ ଯିଏ ଦୁବାଇ ଫୁବାଇର ଯିଏ ଯିବା ପାଇଁ ଚାହୁଁଛନ୍ତି, ଯିଏ ଯେଉଁ ମାଛ ବେପାର ଦୋକାନୀ ହଉ କି ଇଏ ଦୋକାନୀ ହଉ, ସେଠି ଯାଇକି ତୁମେ ଖୋଲିପାରିବ। ବଡ଼ ବଡ଼ ମାଛ ତ ହିନ୍ଦୀ ଫିନ୍ଦି କିଛି ଦରକାର ନାହିଁ, ବୁଝିପାରିଲ? ଖାଲି ଆଲ୍ଲା ହବିବି କହିବ।
କ'ଣ?
ଆଲ୍ଲା ଆଲ୍ଲା ହବିବି। କ'ଣ କହିବ?
ଆଲା।
ଆଲ୍ଲା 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 ହବି।
ଓ, ମୁସଲମାନ।
ସେ ସବୁ ମୁସଲମାନ, ଖାଲି ଆଲ୍ଲା ହବି କହିବ। ଆଉ ମାଛଟା କୋଉଭଳିଆ କାଟିବ ଜାଣିଛ ନା? ତା ବେକରୁ ଏଇଭଳିଆ କାଟିବ, ମାନେ ବେକରୁ କାଟି ଦେଇକି ତାଙ୍କୁ ବିକିବ। ସେ ଖାଇବେନି, ମାନେ ମଲା ମାଛ ଖାଇବେନି। ଜିଅନ୍ତା ମାଛକୁ ଖାଲି ବେକରୁ ଏଇଭଳିଆ କାଟିଦେବ, ସେ ଖାଇବେ। ଯିବ ଏଠି ତୁମର କେତେ ହେଇଯାଉଛି ମାସକୁ ଇନକମ୍? ଟିକେ ରୁହ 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 ମଉସା।
ସେ ଯାହା ଇନକମ୍ ହେଲେ ଯେତିକି ହେଲା ସେତିକି। ଆଉ ଏଦିନ ଆଉ 70 80, 70 75 ବର୍ଷରେ ଆଉ ଆମେ ଦୁବାଇ ଯାଇକି କ'ଣ?
ଆଉ ପୁରା ମଉସା ପୁରା ଚୁଟି ଫୁଟି ପୁରା ଇଏ କରି ପୁରା ହିରୋ ଭଳିଆ ଗେଟଅପ୍ରେ ତୁମେ ରହିବ ଏଠି। ପୁରା ଏସିର ରହିବ, ଏସି ରୁମ୍ର ମାଛ ବିକ୍ରି ହେବ, ପୁରା ବିନ୍ଦାସ ରହିବ। ଏଠି କେତେ ତଥାପି ହେଇଯାଉଛି? 50 ଖଣ୍ଡେ ହେଉଛି ନା?
ଏଠି ସେଇ ଟଙ୍କା 500-600 ରହୁଛି ଆଉ।
ଦିନକୁ? ଫିର୍ ବି ମାସକୁ 15-20 ହଜାର ହେଇଯାଉଛି ଆଉ। ହଁ, ଶୁଣ ଶୁଣ, ପଳେଇ ଯାଉଛ ମଉସା, ଶୁଣ।
ପଳେଇବ ବା, ବେପାର କଥା ପୁରା ବେପାର ଆଉ କେମିତି ହବ?
ନା ଟିକେ ତୁମେ ଯିବ ଯଦି ସେଠିକି ଚାଲ, ସେଠି ମାସକୁ 70-80 ହଜାର ଟଙ୍କା ମିନିମମ୍ ତୁମକୁ ମିଳିବ, ମିନିମମ୍।
ନାଇଁ, ସେ ସିଆଡ଼େ ଯାଇପାରିବୁନି।
କହୁନାହାନ୍ତି, ଚାଲ, ଆମେ ସବୁ ବୁଝିଦେବୁ ସବୁ ଘରେ ଘରେ କଥାବାର୍ତ୍ତା କିଛି ଡକ୍ୟୁମେଣ୍ଟ।
ବୁଝିଦେବନି ସିଆଡ଼େ।
ହିନ୍ଦୀ ବି ଲୋକ କହୁନାହାନ୍ତି ଏଠି, ଖାଲି କହିବେ ଆଲ୍ଲା ହବି। କ'ଣ କହିବ?
ଆଲ୍ଲା ଆଲାଦି।
ଆଲ୍ଲା ହବି। କ'ଣ କହିବ?
ଆଲ୍ଲା ଆଲାଦି।
ଆଲ୍ଲା ଆଲ୍ଲା କୁହ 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 ଟିକେ, ଆଲ୍ଲା ଆଲ୍ଲା ହବି।
ସେ କଥା ସେ ମୁଁ ଜାଣିଛି ସେ।
ଶୁଣ ଶୁଣ ଶୁଣ, ବଢ଼ିଆ ଆରାମସେ ପୁରା ରହିବ, ପୁରା ଏସି ରୁମ୍, ପୁରା ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ଚା ଫା ପିଇବ, ଥଣ୍ଡା ପିଇବ।
ଥାଉ, ଥାଉ ଥାଉ ଭାଇନା, ମୁଁ କହିଦେଉଛି ଗୋଟିଏ କଥା, ଆମର ସିଆଡ଼େ ଯିବାର ଆମର ମନ ନାହିଁ କି ସିଆଡ଼େ ଏଇ ନାଁ ଧରିଲେ ଆମେ ନାହିଁ କରିଦେଉଛୁ। ଆମ ଭୁବନେଶ୍ୱର ଭଲ, ଆମେ ଭଲ, ବୁଝିପାରିଲେ ନାହିଁ? ଯେଉଁମାନେ ଯିବାର କଥା ସେମାନଙ୍କୁ ଡାକିକି ପଚରା କରିକି ସେମାନଙ୍କୁ ଡାକିକି ଧରିକି ଗଲେ ହେବ।
ଆମର ଆଉ ଗୋଟେ ଜାଗା ଅଛି, ଆମର ସୁରଟର ଗୋଟେ କମ୍ପାନୀ ଅଛି, ଯିବେ?
ମୁଁ ଭୁବନେଶ୍ୱର ମୁଁ କହିଲି ପରା, ସେଇଟା 14 ବର୍ଷ ହେଲା ମୁଁ ରହିଲି, କିନ୍ତୁ ମୁଁ କୁଆଡ଼େ ଯିବାର ନାହିଁ। ଭୁବନେଶ୍ୱର ଏରିଆ ଭୁବନେଶ୍ୱର।
ହିନ୍ଦୀ ଫିନ୍ଦି ଆପଣ ଶିଖିଛନ୍ତି ନା ଶିଖିନାହାନ୍ତି? ହିନ୍ଦୀ ଫିନ୍ଦି ଶିଖିଛନ୍ତି? ହିନ୍ଦୀ କହିପାରିବେ?
ହିନ୍ଦୀ ମାଲୁମ ନାହିଁ ତ ହିନ୍ଦୀ କ'ଣ ଶିଖିବି? ହିନ୍ଦୀ ବି ଗୋଟିଏ ମୁଁ ହେଲେ କହିପାରୁନି।
କହିପାରନ୍ତି ନା?
ଯିଏ ଆଇଲେ ହେଲେ ବି ତାକୁ ପଚାରି ଭାଇନା କ'ଣ କହୁଛି ବୁଝିଲ?
ଇଂଲିଶ?
ଇଂଲିଶ ହିନ୍ଦୀ ତ ଆଉନି, ଇଂଲିଶ ଆଇବ କ'ଣ?
ଇଂଲିଶ ଆସୁଛି ନା?
ଯେତିକି ହିନ୍ଦୀ ଆମେ ହେଇଲେ ଅଛନ୍ତି ଆଇଲେ ବୁଝିଗଲା।
ମୁଁ ଟିକେ ଆମ ପିଲା ଗୋଟେ ପଚାରିଦିଏ।
ହଁ, କିଏ ଆଇଲେ ଆଇଲେ କହୁଛନ୍ତି, ବୁଝିପାରିଲେ?
ହ୍ୟାଲୋ ହ୍ୟାଲୋ, ସେ ଭାଇନା ରାଜି ହେଇଛନ୍ତି, ସେ ଟିକେ କୁନ୍ଥୁ କୁନ୍ଥୁ ହେଉଛନ୍ତି ଆଉ। ହଁ।
ଟିକେ ଛାଡ଼ୁନାହାନ୍ତି।
ଟିକେ ରୁହ, ଟିକେ ରୁହ, ରୁହ ଭାଇ, ରୁହ ଭାଇ, ରୁହ ଭାଇ, ଭାଇ ରୁହ ଭାଇ, ରୁହ। ରୁହ, ଆସୁଛି, ଆସୁଛି, ଆସୁଛି ଭାଇ।
ସିଏ ଆସିଲେ କ'ଣ ମୁଁ ଲେଟ୍ ହେବ ନା କ'ଣ? ତମେ କିଣିକି ଦେବ ନା ମୋତେ ନା କ'ଣ?
ଆରେ ରୁହ ଟିକେ।
ନାଇଁ, ବର୍ତ୍ତମାନ କିଣିକି ଦେବ ନା କ'ଣ?
ହଁ, ଦେଇଦେବା, କ'ଣ ଦରକାର, ରୁହ।
କ'ଣ?
ଏଠି ଆଜ୍ଞା।
ଦୁବାଇ ଯିବି ପାଗଳଟା କ'ଣ?
ଜାଣିନେଲେଣି।
ତମେ ଛାଡ଼ିଲ ଟିକେ।
ଜାଣିଲେଣି। ରୁହ ଭାଇ, ରୁହ ଭାଇ।
ତମେ ଛାଡ଼ୁନ।
ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ।